ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ଏହି ନିର୍ବାଚନ ଆଚରଣ ବିଧି ସମୟରେ ଯେଉଁ ଗୋଟେ କଥା ବାରମ୍ବାର ଓଡ଼ିଶାରେ ଅଭିଯୋଗ ହେଇଛି ଯେ କିଛି ମୁଷ୍ଟିମେୟ ଅଣଓଡ଼ିଆ ବ୍ୟୁରୋକ୍ରାଟ୍ସ ମାନେ ବିଜୁ ଜନତା ଦଳ ସ୍ୱାର୍ଥରେ କାମ କରୁଛନ୍ତି। କିନ୍ତୁ ଆମେ ଆଜି ଆଉ କିଛି ତାଠୁ ଅଧିକ ସାଂଘାତିକ ତଥ୍ୟ ଆପଣମାନଙ୍କ ପାଖରେ ରଖିବୁ। ବର୍ତ୍ତମାନ ସରକାର, ଇଏ ହେଉଛି ଚିଫ୍ ମିନିଷ୍ଟର ଅଫିସଙ୍କର ଯେଉଁ ୱେବସାଇଟ୍ ଅଛି, ସିଏମ୍ଓର ୱେବସାଇଟ୍ର ତଥ୍ୟ। ସେଠି ସିଏମ୍ଓ ୱେବସାଇଟ୍ରେ ଯେଉଁ ଅଫିସର୍ସ ଲିଷ୍ଟ ଅଛି, ଯେଉଁ ଅଧିକାରୀମାନଙ୍କର ତାଲିକା ଅଛି, ସେ ଅଧିକାରୀମାନଙ୍କ ତାଲିକାରେ 1 ନମ୍ବର ପୋଜିସନରେ ଅଛନ୍ତି ଭି.କେ. ପାଣ୍ଡିଆନ। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ଆମେ ଦେଖୁଛୁ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ମିଟିଂ ଆଟେଣ୍ଡ କରୁଛନ୍ତି, ତାଙ୍କ ଟିକେଟ ଡିଷ୍ଟ୍ରିବ୍ୟୁସନରେ ପୁରା ଭି.କେ. ପାଣ୍ଡିଆନଙ୍କର ହସ୍ତକ୍ଷେପ ରହୁଛି ଏବଂ ବିଜୁ ଜନତା ଦଳର ଯେଉଁ ରାଜନୀତି କାର୍ଯ୍ୟକ୍ରମ ହେଉଛି, ନିର୍ବାଚନ ପରିଚାଳନାରୁ ନେଇକରି ଅନ୍ୟ ପ୍ରସଙ୍ଗରେ, ସବୁଥିରେ ଭି.କେ. ପାଣ୍ଡିଆନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛି। କହିବାକୁ ଗଲେ ବାସ୍ତବରେ ସେ ସବୁକିଛି ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର୍ସ ଲିଷ୍ଟ ଅଛି, ସେ ଅଫିସର ଲିଷ୍ଟରେ ସିଏ ଆଜି ପର୍ଯ୍ୟନ୍ତ କେମିତି ଅଛନ୍ତି? ଏଇଟା ଆପଣମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଏବେ ତାକୁ ଆପଣମାନେ ଚେକ୍ କରିପାରିବେ। ସରକାର କହୁଛି ଏଇଟା 5T। ଏଠି ପ୍ରଶ୍ନ ଉଠୁଛି ଯେ ଭି.କେ. ପାଣ୍ଡିଆନ ଏଠି ନେତା ନା ଅଫିସର? ତାକୁ ନେଇ ମଧ୍ୟ ସରକାରଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି? ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ସେ ଅଫିସର ତାଲିକାରେ 1 ନମ୍ବର ପୋଜିସନରେ ଅଛନ୍ତି, ତାହେଲେ ବିଜୁ ଜନତା ଦଳର ଆଚରଣ ବିଧି ଲାଗୁ ହୋଇଥିଲା ବେଳେ ସେ ବିଜୁ ଜନତା ଦଳର ରାଜନୀତିର କାର୍ଯ୍ୟକ୍ରମରେ, ତାଙ୍କର ଟିକେଟ ଡିଷ୍ଟ୍ରିବ୍ୟୁସନରେ, ନିର୍ବାଚନ ପରିଚାଳନାରେ ରହିପାରିବେ କି? ଆପଣ ଜାଣିଥିବେ, କିଛି ଦିନ ତଳେ ଇଲେକ୍ସନ କମିଶନ ଓଡ଼ିଶାର 5 ଜଣ ଆଇପିଏସ୍ ଅଫିସର, 2 ଜଣ ଆଇଏଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେମାନଙ୍କର